ବଢିଆ ସୁନ୍ଦରୀ ଆଉ ପବନ ବନ ସବୁ ତ ପବନ। ଶଳା ଯୁଆଡେ ଦେଖିବୁ ଫୁଲ ଫଳ ଗଛ ପତର ଡାଳ। ହେଲା କି ପ୍ରକାର ହେଇଯିବେ। ସବୁଠାରୁ ଭଲ ହେଉଛି ଏ ଆଶ୍ରମର ମୃଗ। କେବେ ଶଳା ପଛପଟୁ ଗୋଡ଼ କାମୁଡୁଛି? କାହିଁକି ନାଇଁ ନାଇଁ। ଏଇ ଏଇ ଏଇ। ଶଳା ମିରିଗ, ଶଳା ତତେ ବିନ୍ଧ କରିଦେବି ଆଜି, ତତେ ମାରିବି, ତୋ ଝୁଳ ଖାଇବି। ଝୁଳ ନ ହଉ ତୋ ହାଡ଼ ଦି ପିସି ଖାଇବି। ଶଳା ତୋ ମୁଣ୍ଡରେ ୟା ସିଙ୍ଗୁଟା ଖାଇବି। ଆସିବୁ ନାଇଁ? ମୁଁ ତତେ କେତେ କଣ ଦେବି, ରସଗୋଲା ଦେବି।
ଲାଗେ ଯେ।
ଶଳା ଜାଗା ଦେଖିକି ନଗେଇଯିବେ। ଶଳା କି ବାଗିରେ ମାରୁଛୁ ବେ, ଆମ୍ପୁଡ଼ି ପକଉଛୁ। ଆଜି ତୋର ଆମ୍ପୁଡ଼ା ଛଡ଼େଇ ଦଉଛି। ମୁଁ ହଉଛି ରାଜା ପଦ୍ମକେଶରୀଙ୍କ ଦୂତ। ଆଜି ଶଳା ତତେ ବାଡ଼େଇ ବାଡ଼େଇ ମାରିବି। ଶଳା ଏଇଠି ଠିଆ, ଏଇଠି ଠିଆ। ଇଆଡ଼େ ସିଆଡ଼େ ଯିବୁ ଶଳା ବାଡ଼େଇକି ମାରିଦେବି। ଶଳା ଦେଖିବା ଆଜି ତତେ କୋଉ ବୋପା ରକ୍ଷ। ଶଳା ମାରିକି ମୋ ଜାଗା ବେଜାଗା ଫଟେଇଲୁଣି। ଶଳା ଆଜି ତତେ ବାଡ଼େଇକି ମାରିଦେବି।
ନାଇଁ! କିଏ କିଏ ତୁଇ ନିର୍ବୋଧ ପାଷଣ୍ଡ? ମୋହରି ଆଶ୍ରମ ମୃଗକୁ ବଧ କରିବା ପାଇଁ କରିଛୁ ପ୍ରୟାସ।
ତୁ କିଏ ବେ ବାଜି? ହେଁ? ଶଳା ସାରଥି ବାବା ଗଲା, ସୁର ବାବା ଗଲା, ତୁ କି ବାଜି? ତୋର କଣ ବହୁଛି?
ଚୁପ୍ ନିର୍ବୋଧ ପାଷଣ୍ଡ, ଓ ପୁଣି ମତେ ଦେଉଛ ଧିକ୍କାର ଭର୍ତ୍ସନା।
ନାଇଁ ତତେ ପୂଜା କର।
ଆମେ ଜାଣ ମୁଁ ମହାତପା ଋଷି ଭରଦ୍ୱାଜ। ଏବେ କହ ନିର୍ବୋଧ, ତମର ଆଶ୍ରମ କାନନେ ପ୍ରବେଶ କରିବା ପାଇଁ କିପରି କରିଛୁ ପ୍ରୟାସ?
ଶଳା ମୁଁ କଣ? ମୁଁ କଙ୍କଡ଼ା ଶୁଖିଲା ମାଟିକି ବିନ୍ଧ କରି ପାତାଳରୁ ପାଣି ବାହାର କରିବା ଲୋକ।
ଆଚ୍ଛା,
ମୁଁ ପୁଣି ପଶି ପାରିବି ନାହିଁ ଏ ବନ ଭିତରେ। ଏ ବନ ଜୀବଜନ୍ତୁ କଣ ତୋ ବୋପାର?
ନିର୍ବୋଧ ପାଷଣ୍ଡ,
ନାଇଁ କଣ ତୋ ବୋପାର? କଣ ପାଇଁ ନେଇପାରିବି ନାହିଁ? ଆଜି ଏ ମିର୍ଗ ମାରିବି, ତା ମାଂସ ଖାଇବି। ଦେଖିବା ତୁ ମୋର କଣ କରିବୁ, ଦେଖିବା ତୁ ମୋର କଣ କରିବୁ। ବେଶୀ କଥାବାର୍ତ୍ତା କରିବୁ ତ ଦାଢ଼ିରେ ଗଞ୍ଜେଇ ନିଆଁ ନଗେଇ ଶଳା କିଛି କରିପାରିବୁ ନାହିଁ। ଯଦି ପାଟିତୁଣ୍ଡ କରିବୁ ତୋ ବାଳ ଉପୁଡ଼େଇ ଦେବି। ଆଜି ଇଏ ମିର୍ଗ ମାରିବି, ତା ମାଂସ ଖାଇବି।
ସେଇଠାରୁ ଛିଡ଼ା ହୋ, ସେଇଠାରୁ ଛିଡ଼ା ହୁଅ ନରାଧମ କଙ୍କଣ। ଆବେ ଛାଣୁ, ମୋ ଜାତି ଶ୍ରେଷ୍ଠ ମହାତପା ଋଷି ଭରଦ୍ୱାଜ। ଚାଲିଯା, ଚାଲିଯା ନିର୍ବୋଧ ତୁହିତ ମୋହରି ଆଶ୍ରମ କାନନ, ନଚେ
କଣ ବେ?
ବାଡ଼େଇ ବାଡ଼େଇ ତଡ଼ି ଦେବି ତୋ ଆଶ୍ରମ କାନନ।
ଆଉ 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 ତୁ ବାଡ଼େଇ ଦବୁ, ମୁଁ ତୋର ବିନ୍ଧ କରିଦେବି, ତୋ ଦାଢ଼ି ଉପୁଡ଼େଇ ଦେବି, ତୋ ଜଟା ଛିଡ଼େଇ ଦେବି, ତତେ ସେଟା ପୁଲିସ ଆଗରେ ଧରା ପକେଇବି।
ଚୁପ୍ ନିର୍ବୋଧ।
ତୁ ଗୋଟେ ରାଣ୍ଡୁଆ।
ଆବେ ଚାଲିଛ, ଆବେ ଚାଲିଛ କହୁଛି, ଯିବୁନି।
କଣ କରିବୁ?
ମୁଁ ତତେ ବାଡ଼େଇ ବାଡ଼େଇ ଧରିଦେବି ମୋ ଆଶ୍ରମ କାନନ। ଆବେ ଚାଲିଛ। ଆବେ ବାହାର ଯା, ଆବେ ବାହାର ଯା କହୁଛି।
ତୋର ଟିକେ ଭଦ୍ରାମି ନାହିଁ? ସେ ଲୋକଙ୍କୁ ଗୋଇଠା ମାରୁଛୁ। ଏ କଥାରେ ଅଛି ପରା, ସକଳ ଘଟେ ନାରାୟଣ। ତୁ ବାମୁଣ ଏ ଗୋସାଇଁ ହେଇ ତୁ କଣ ଗୋଇଠା ମାରୁଛୁ? ବିଷ୍ଣୁଙ୍କର, ବିଷ୍ଣୁଙ୍କର କହୁଛି।
ମୁଁ ତତେ ବିଷ୍ଣୁ କରିବି?
ହଁ।
ଚାଚା କହିବୁ ତୁ ରାଜା ପାଶରେ ତାର ଦମ୍ଭ କରି ଦେବି ଧ୍ୱଂସ। ଚାଚା କହିବୁ ତୁ ରାଜା ପାଶରେ ତାର ଦମ୍ଭ କରି ଦେବି ଧ୍ୱଂସ। ଆରେ ବଡ଼ ଆଶା କରି ହରିତ ସବୁରି, ବଡ଼ ଆଶା କରି ହରିତ ସବୁରି, ରାଜ୍ୟ ଧନ ତାର ନାଶରେ। ଆରେ ପଡ଼ିଲେ ସମ୍ମୁଖେ ଦେବି ତାକୁ ମାଡ଼, ପଡ଼ିଲେ ସମ୍ମୁଖେ ଦେବି ତାକୁ ମାଡ଼, ମୋ ବିରୁଦ୍ଧେ ଆର୍ତେ ଛାଡ଼ରେ ଚାଚା କହିବୁ ତୁ ରାଜା ପାଶ।
ଦେଖିଆ, ଦେଖିଆ, ତୁ ଆମ ରାଜାଙ୍କ ସାଥିରେ କେମିତି ଯୁଦ୍ଧ କରିବୁ? ତୋ ହାତରେ କିଛି ଅସ୍ତ୍ର ନାହିଁ, ଆମ ମହାରାଜାଙ୍କର ଅସ୍ତ୍ର ଅଛି। ମୁଁ ଏମିତି ନଗେଇକି କହିବି, ବେବ ଅକାତ ହୋଇବୁ, ମୋ ଗୁଣ ଗାଇବୁ।
ଆସିଲେ ସମ୍ମୁଖେ ମୋହର ରକ୍ଷା କରିପାରିବେ ନାହିଁ କେହି ତତେ ମୋହର କବାଳ, କାରଣ ଭାଙ୍ଗି ଦେବି ତାର ଗର୍ବ ଦମ୍ଭ ଅହଙ୍କାର।
ଠିଆ ହୁଅ, ଠିଆ ହୁଅ ମହାତପ ଋଷି ଭରଦ୍ୱାଜ।
ରେ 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 ରାଜା ପଦ୍ମ କେଶରୀ।
ମହାରାଜା, ଇଏ ଆପଣଙ୍କୁ କେତେ ପ୍ରକାର ଗାଳି ଗୁଲଜ କଲା। କହିଲା କଣ ଜାଣିଛନ୍ତି? ଆପଣଙ୍କ ମା ମରୁ।
ଏ ନିର୍ବୋଧ।
କହିଲା, କହିଲା।
ଏ ଋଷି ଭରଦ୍ୱାଜ, ତୁମର ଏପରି ଦୁର୍ବଳ ସାହସ, ଏ ମହାରାଜା ପଦ୍ମକେଶରୀ ବିରୁଦ୍ଧେ ବିରୁଦ୍ଧରେ ଯାଇ କରୁଛ ଧିକ୍କାର।
ଏ ରାଜା ପଦ୍ମ କେଶରୀ, ଖାଲି ଧିକାର ନୁହେଁ ରାଜା, ଖାଲି ଧିକାର ଭର୍ତ୍ସନା ନୁହେଁ, ମୁଁ ତୁମକୁ ଦେବି ଉପଯୁକ୍ତ ଶିକ୍ଷା, ଭାଙ୍ଗି ଦେବି ତୁମ୍ଭର ଗର୍ବ ଦମ୍ଭ ଅହଙ୍କାର।
ଏ ଭରଦ୍ୱାଜ, ଏ ଋଷି ଭରଦ୍ୱାଜ, ତୁମେ ମୋର କିଛି କରିପାରିବନି।
ଆଚ୍ଛା।
ନିଶ୍ଚୟ ଧରି ନେବି ଏ ଆଶ୍ରମର ମୃଗ।
ଏ ରାଜା ପଦ୍ମ କେଶରୀ, ଭୁଲି ଯାଉଛୁ ତୁ ହିତ ଗୁରୁ ଗୁରୁଜନ ନମାନି ପାରଣ, ଭାବିଛୁ ବଦ୍ଧ କରିବୁ ତୁ ହିତ ମୋ ଆଶ୍ରମର ମୃଗକୁ।
ମହାରାଜା, ମହାରାଜା, ହଁ ମହାରାଜା, ନେଇଯିବା ସେ ଆଶ୍ରମର ମୁଖ।
ଆଚ୍ଛା।
ଇଏ ଚଟିଆ କଣ କରିବ ଆମେ ଦେଖିବା। ନେଇକି ଯିବୁ, ଦେଖିବା ଆମର। ଆପଣ ଆସନ୍ତୁ।
ଏ ଋଷି ଭରଦ୍ୱାଜ, ଖାଲି ଆଶ୍ରମର ମୃଗ ନୁହେଁ, ନିଶ୍ଚୟ ଛଡ଼ାଇ ଆଣିବି ମଣିପୁର ରାଜ୍ୟ ଆଉ ରାଜ ସିଂହାସନ।
ନାଇଁ ନିର୍ବୋଧ ରାଜା ପଦ୍ମା କେଶରୀ, ନାଇଁ। ଯିବ ପିଣ୍ଡ ପ୍ରାଣେ ମୋର, ନ ଦେବି ମଣିପୁର ରାଜ୍ୟରୁ ସୁଚେକ୍ରେ ମେଦିନୀ।
ଧୋକା ମାରିଦେବି ତତେ ତଡ଼ିରେ, ଛାଡ଼ି ଚାଲିଯିବୁ କରି ରଡ଼ି। ଦେବି ମାଡ଼ିରେ ଯିବୁ ପଡ଼ିରେ, ଉପାଡ଼ିବି ବଡ଼ ବଡ଼ ଭାଙ୍ଗୁ ଗର୍ବ ବଡ଼ ଉପାଡ଼ିବି ଅନ୍ତ ନାଡ଼ିରେ ଛାଡ଼ି ଧରି ନେବି ମୂର୍ଖ ଦେଖନ ସରାଗ, ଧରି ନେବି ମୂର୍ଖ ଦେଖନ ସରାଗ, ଘର ତୋର ବେଡ଼ିରେ ଛାଡ଼ି ଚାଲି ଯିବୁ କରି।
ସତେ ଏ ମାତା ଗର୍ଭୀ ରାଜା ପଦ୍ମା କେଶରୀ, ବଲି ଯାଉଛୁ ତୁ ହିତ ଗୁରୁ ଗୁରୁଛନ ଥଟ୍ଟା ପରିହାସ କରୁଛୁ ଏ ମହାତପା ଋଷି ଭରଦ୍ୱାଜ। ସାମାନ୍ୟ ମଣୁଛୁ ମତେ? ଆମେ ଜାଣିନାହୁଁ ତୁ ହିତ ମୋ ଶକ୍ତିର ପରାକ୍ରମତା କେତେ।
ଦେଖିବି ଋଷି, ଦେଖିବି ତମେ ମୋର କଣ କରିପାରିବ।
ଆଚ୍ଛା।
ନିଶ୍ଚୟ ବଧ କରିବି ଏ ଆଶ୍ରମର ମୂର୍ଖ।
ଏ ପଦ୍ମା କେଶରୀ, ଭଲରେ କହୁଛି, ଫେରିଯା ନିର୍ପତ ତୋହରି ପୁରକୁ, ଫେରିଯାଇ ପୁରକୁ, ପ୍ରାୟଶ୍ଚିତ କର ତୋର ପାପ କର୍ମକୁ।
ନାହିଁ ଋଷି ଭରଦ୍ୱାଜ, ଫେରିଯିବ ପାଇଁ ଆସିନି ଏ ମହାତପା ଋଷି ଭରଦ୍ୱାଜର ଆଶ୍ରମରୁ ନେବ ନିଶ୍ଚୟ ମୃଗ।
ନଚେ
ଦେଖ ଋଷି, ବଳାତ୍କାରେ ବଧ କରୁଛି ଏ ଆଶ୍ରମର ମୃଗ। ଦେଖ ଋଷି, ନିଶ୍ଚୟ ବଧ କରିବି ଏ ଆଶ୍ରମର ମୃଗ।
ନା। ଏ ରାଜା ପଦ୍ମା କେଶରୀ, ଜାଣି ଜାଣି ମାରିଲୁ କୁଠାର ନିଜର ଶିରରେ, ନ ଦେଇ ସମ୍ମାନ ଧିକ୍କାର କରିଛୁ ତୁହି ଋଷି ଭରଦ୍ୱାଜ। ଦେବି ଦେବି ତୋତେ ମୁହିଁ ବ୍ରହ୍ମାଭିଶାପ।
ନାଇଁ ଋଷିବର,
ମୋହର ବ୍ରହ୍ମାଭିଶାପେ ଜଳିଯିବ ଆଜି ତୋର ଭାଗ୍ୟ ଭବିଷ୍ୟତ।
ନାଇଁ ଋଷିବର,
ଅନ୍ଧ କରାଇବି ତୋତେ ମୁହିଁ ଏ ଧରଣୀ ପୃଷ୍ଠରେ, ଅନ୍ଧ ହୋଇ ବୁଲିବୁ ତୋ ରାଜ୍ୟ ରାଜ୍ୟ ତୁହି।
ନାଇଁ ଋଷିବର, ନାଇଁ ଋଷିବର, ମତେ କ୍ଷମା କରିଦିଅ ଋଷିବର।
ଦେଖିବି ଦେଖିବି ପାଷଣ୍ଡ, କିଏ ତୋତେ ରକ୍ଷା କରିବ ଆଜି ମୋହର କବଳୁ।
ନାଇଁ ଋଷିବର, ନାଇଁ ଋଷିବର, ନାଇଁ, ନାଇଁ ଋଷିବର,
ବାଚଳ ରଛ ଋଷି ଭରଦ୍ୱାଜକୁ ମଣିଲୁ ସାମାନ୍ୟ। ଆଜିଠାରୁ ଅନ୍ଧ ହୋଇ ବୁଲିବ ଏ ଧରଣୀ ପୃଷ୍ଠରେ। ମୋହର ବ୍ରହ୍ମାଭିଶାପ କେବେ ନହିବ ଖଣ୍ଡନ, କାରଣ ମୋ ମହାତପା ଋଷି ଭରଦ୍ୱାଜ।
ନାଇଁ ଋଷିବର, ତମେ ମତେ କ୍ଷମା କରିଦିଅ ଋଷିବର। ସହିପାରୁନି, ସହିପାରୁନି ଏ ନିଷ୍ଠୁର ଯନ୍ତ୍ରଣା, ସହିପାରୁନି ଗୁରୁଦେବ, ସହିପାରୁନି।
ଶଳା ହଜିଲା ବଳଦ ଖୋଜିଲା ଢେଇ। ଶଳା ମିରିଗ ଏଇଠି ମରି ପଡିଛି। ମହାରାଜା, ଆପଣ ଆସନ୍ତୁ, ମୁଁ ଇଏ ବେପ ମିରିଗକୁ ଧରିଛି, ଆଜି ତାକୁ ମାରି ଝୋଳ ଖାଇବା।
ନାଇଁ ରେ କଙ୍କଡ଼ା, ସେ ମୂର୍ଖଟା ମୋର ଆଉ କିଛି ଲୋଡ଼ା ନାହିଁ ରେ।
ମିରିଗ ଦରକାର ନାହିଁ କାହିଁକି?
ନାଇଁ ରେ କଙ୍କଡ଼ା, ମତେ ଏବେ ମତେ ମୋ ରାଜ୍ୟକୁ ନେଇ ଚାଲ ରେ କଙ୍କଡ଼ା।
ଆଉ ଘରକୁ ଯିବା ତାହେଲେ।
ମତେ ନେଇ ଚାଲ।
ଆପଣ ଏଠି କାନ୍ଦୁଛନ୍ତି କଣ? ଏ ମିରିଗ ନେଇଯିବା, ଆଜି ହାଣିକି ଗୋଟେ ଦଶହରାରେ ଝୋଳ କରିବା। ଏ ଆଉ କଣ ବ୍ୟସ୍ତ ହଉଛି? ଆପଣଙ୍କ ଆଖି କାଇଁ ଏମିତି କେମିତି ହେଲା ମହାରାଜା?
ଏ କଙ୍କଡ଼ା।
ମହାରାଜା।
ଏ ମୂର୍ଖଟା ମତେ ଚିର ଅନ୍ଧକାର କରି। ଦରକାର ନାହିଁ ରେ କଙ୍କଡ଼ା, ମୋର ମୂର୍ଖଟା ଆଉ କିଛି ଦରକାର ନାହିଁ। ମତେ ଏବେ ନେଇ ଚାଲ କଙ୍କଡ଼ା।
ମହାରାଜା।
ମତେ ଏବେ ନେଇ ଚାଲ।
ନେଇଯିବି ତ ନିଶ୍ଚୟ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ବୁଝିପାରିଲି ନାହିଁ ଏମିତି ଆପଣଙ୍କର କିଏ କରିଦେଲା ମହାରାଜା?
ଋଷିଙ୍କ କଥାକୁ ଅମାନ୍ୟ କରି ମଦ ଗର୍ବରେ ଅନ୍ଧ ହୋଇ ବଧ କଲି ଆଶ୍ରମର ମୃଗ।
ମହାରାଜା।
ଆଉ କ୍ରୋଧରେ ଋଷି ମତେ ଦେଲେ ଅଭିଶାପ। ସବୁଦିନ ପାଇଁ ଅନ୍ଧ ହେଇଗଲି, ଅନ୍ଧ ହେଇଗଲି।
ମହାରାଜା।
କଙ୍କଡ଼ା।
ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ଆମର ସେ ରାଜବାଟିକି। ଆସନ୍ତୁ।
ଭୁଲିଗଲା ଜୀବନର ଏମିତି ବାଟ, ଅନ୍ଧାର ଘୋଟିଲା ସେ ଜୀବନ ଘଟ। ହେଇଗଲା ଜୀବନଟା ଅନ୍ଧାରମୟ, ସରିଗଲା ସବୁ ସୁଖ ହେଲି ପରୟ। କାହା ଦୁଃଖର ହେଲି ଶିକାର, କେଉଁ ଜନ୍ମର ଏ ପାପ।